ଆକାଶ ଫଟାଇ ନିଆଁ ଖସିଲା, ମହିଳାଙ୍କ ଉପରେ ନିଆଁ ପଡ଼ିଲା, ପିଣ୍ଡରୁ ପ୍ରାଣ ନେଇଗଲା। ଜଣେ ମହିଳାଙ୍କ ଜୀବନ ଗଲା, ତିନି ଜଣ ଛଟପଟ ହେଉଥିଲେ। ଫାଟିଲା ଆକାଶ, ନେଇଗଲା ଜୀବନ। ସକାଳେ ଘରୁ ବାହାରୁଥିବା ବେଳେ ସବୁକିଛି ସାଧାରଣ ଲାଗୁଥିଲା। ଦିନଟି ଅନ୍ୟ ଦିନମାନଙ୍କ ପରି ହିଁ ଆରମ୍ଭ ହୋଇଥିଲା। ଚାଷ ଜମିକୁ ଯାଇଥିଲେ ଚାଷ କରିବାକୁ। ଦିନ ସାରା ଜମିରେ କାମ କରିବା ପରେ ସନ୍ଧ୍ୟା ହେବା ସହିତ ସେମାନେ ଘରକୁ ଫେରୁଥିଲେ। ଥକା ଶରୀର, କିନ୍ତୁ ମନରେ ଥିଲା ଏକ ଶାନ୍ତି। ଘରକୁ ପହଞ୍ଚିଲେ ଆଉ ଟିକେ ଆରାମ ମିଳିବ। କିନ୍ତୁ ସେଇ ଶାନ୍ତି ଓ ଆରାମ ସେମାନଙ୍କ ଭାଗ୍ୟରେ ଲେଖା ନଥିଲା। ସନ୍ଧ୍ୟା ଆକାଶ ହଠାତ୍ ଫାଟିଗଲା, ମେଘ ଗର୍ଜିଲା, ପବନର ବେଗ ବଢ଼ିଲା। କେହି ବୁଝିପାରିଲେ ନାହିଁ ଆଗକୁ କ'ଣ ହେବାକୁ ଯାଉଛି। ଏବଂ ତାହାପରେ ହଠାତ୍ ଏକ ଭୟଙ୍କର ବଜ୍ରପାତ, ଯାହା କେବଳ କିଛି ସେକେଣ୍ଡ ମଧ୍ୟରେ ସବୁକିଛି ଓଲଟ ପାଲଟ କରିଦେଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଗ୍ରାମରୁ ଏହି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଚାଷ ଜମିରୁ କାମ ସାରି ଫେରୁଥିବା ସମୟରେ ବଜ୍ରପାତରେ ସଞ୍ଜିତା ବିଶ୍ୱାଳଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଯେ କିଛି ମୁହୂର୍ତ୍ତ ପୂର୍ବରୁ ସହକର୍ମୀଙ୍କ ସହିତ କଥା ହେଉଥିଲେ, ହସୁଥିଲେ, ସେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ। ଏକ ମୁହୂର୍ତ୍ତରେ ସବୁ ଶେଷ ହୋଇଗଲା। ଏହି ଖବର ଗ୍ରାମକୁ ପହଞ୍ଚିବା ସହିତ ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ଏହି ଦୁର୍ଘଟଣାରେ ଅନ୍ୟ ତିନି ଜଣ ମହିଳା କ୍ଷୀରଦେଇ ପ୍ରଧାନୀ, ସଂଯୁକ୍ତା ଲହଚଲ ଓ ଭୂମିସୁତା ଲହଚଲ ଗୁରୁତର ଆହତ ହୋଇଛନ୍ତି। ବଜ୍ରପାତର ତୀବ୍ରତାରେ ସେମାନେ ଗୁରୁତର ଆଘାତ ପାଇଛନ୍ତି ଏବଂ ଏହି ହସ୍ପିଟାଲରେ ଜୀବନ ସହିତ ଯୁଦ୍ଧ କରିଛନ୍ତି। ସ୍ଥାନୀୟ ଲୋକମାନେ ତୁରନ୍ତ ସହାୟତା ପାଇଁ ଆଗକୁ ଆସି ସମସ୍ତଙ୍କୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡାକ୍ତରମାନେ ସେମାନଙ୍କୁ ବଞ୍ଚାଇବା ପାଇଁ ଅନବରତ ଚେଷ୍ଟା କରୁଛନ୍ତି, କିନ୍ତୁ ଅବସ୍ଥା ଗଭୀର ରହିଛି। ଘଟଣା ପରେ ବଳଦିଆମାଲ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏକ ବଜ୍ରପାତ କେବଳ ଜଣେ ମହିଳାଙ୍କ ଜୀବନକୁ ନୁହେଁ, ତାଙ୍କ ସହିତ ଜଡ଼ିତ ସମସ୍ତ ଆଶା ଓ ସ୍ୱପ୍ନକୁ ମଧ୍ୟ ନିର୍ମମ ଭାବରେ ଭାଙ୍ଗିଥିଲା। ପରିବାର ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଏହି ଘଟଣା ଆଉଥରେ ପ୍ରଶ୍ନ ଉଠାଇଛି, ପ୍ରାକୃତିକ ବିପଦ ସମୟରେ ସଚେତନତା କେତେ ଦରକାର? କିଛି ମୁହୂର୍ତ୍ତର ଅବହେଳା କିମ୍ବା ଅଜାଣତା ଜୀବନକୁ କେତେ ଭୟଙ୍କର ଭାବରେ ପ୍ରଭାବିତ କରିପାରେ, ତାହା ଏହାର ଜ୍ୱଳନ୍ତ ଉଦାହରଣ। ଜୁନାଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।